ସରକାର ପ୍ରଥମେ ଯେତେବେଳେ ସିଂହାସନ ଆହରଣ କରିଲା, ସେତେବେଳେ ତାର ବିଜ୍ଞପ୍ତି ଥିଲା, ଆପଣମାନେ ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି, 100 ଦିନ ଭିତରେ ଚୁକ୍ତିନାମା କରିବେ ବୋଲି ପ୍ରତିଜ୍ଞା କରିଥିଲେ। ଆଜକୁ 220-25 ଦିନ ହେଇଯାଇଥିଲେ ମଧ୍ୟ କୌଣସି କଥା କର୍ଣ୍ଣପାତ କରୁନାହାନ୍ତି।
14 ମସିହାରେ ଶେଷ ଗ୍ରାଣ୍ଟିନେଟ୍ ବାହାରିଥିଲା। ଦୀର୍ଘ 10 ବର୍ଷ ହେଲା କୌଣସି ଗ୍ରାଣ୍ଟିନେଟ୍ ବାହାରି ନାହିଁ।
ଥିବାର 200 ଦିନ ବିତି ଯାଇଥିଲେ ମଧ୍ୟ ଆମର କୌଣସି କଥାକୁ ସେ ଶୁଣୁନାହାନ୍ତି।
ତେବେ ଲୋୟାର ପିଏମ୍ଜି ସବୁବେଳେ ଧାରଣାସ୍ଥଳ ପାଲଟିଥାଏ। ବିଭିନ୍ନ ପ୍ରକାରର ସଂଗଠନ, ବିଭିନ୍ନ ପ୍ରକାରର ଗୋଷ୍ଠୀ ଆସି ଏଠାରେ ସରକାରଙ୍କ ବିରୋଧରେ ନାରାବାଜି କରିଥାନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଥାନ୍ତି। ସେହିଭଳି ଆଜି କିଛି ଶିକ୍ଷକମାନେ ଆସି ଏଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କ'ଣ ରହିଛି ତାଙ୍କର ଦାବି? କାହିଁକି ଏ ବିକ୍ଷୋଭ ପ୍ଲାକାର୍ଡ଼ ଧରିକି ସେମାନେ ବିଭିନ୍ନ ପ୍ରକାରର ଗଣଧାରଣା ଦେଉଛନ୍ତି, ପ୍ଲାକାର୍ଡ଼ ଧରି ବିଭିନ୍ନ ପ୍ରକାରର ନାରାବାଜି କରୁଛନ୍ତି? କ'ଣ ରହିଛି ତାଙ୍କର ଦାବି, ସେ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଜଣେ ଶିକ୍ଷକ ଅଛନ୍ତି। ସାର୍, ପ୍ରଥମେ ତ ଆପଣଙ୍କୁ ଉତ୍କଳ ପ୍ରତିଦିନକୁ ସ୍ୱାଗତ କରୁଛି। କ'ଣ ପାଇଁ ଏ ବିକ୍ଷୋଭ, ଶିକ୍ଷକ ଆଜି ରାଜରାସ୍ତାରେ?
ଆମର ହେଉଛି ଗୋଟିଏ ଦାବି ସରକାରଙ୍କ ନିକଟରେ, 1/6/2008ରୁ 30/11/2013 ପର୍ଯ୍ୟନ୍ତ ଏକ ନୂତନ ଅନୁଦାନ ନୀତି ଗ୍ରହଣ କରନ୍ତୁ। ଦୀର୍ଘ 17 ବର୍ଷ ଚାକିରି କରିସାରିଲା ପରେ ବି ବର୍ତ୍ତମାନ ସୁଦ୍ଧା କୌଣସି ନୂତନ ଗ୍ରାଣ୍ଟ ନୀତି ଆମ ପାଇଁ ବାହାର ନାହିଁ। 2014 ମସିହାରେ ଶେଷ ଗ୍ରାଣ୍ଟିନେଟ୍ ବାହାରିଥିଲା। ଦୀର୍ଘ 10 ବର୍ଷ ହେଲା କୌଣସି ଗ୍ରାଣ୍ଟିନେଟ୍ ବାହାର ନାହିଁ।
ଗୋଟେ କଥା, ଦୀର୍ଘ 17 ବର୍ଷ ଯେଉଁ କଥା ଆପଣ କହିଲେ, 17 ବର୍ଷରୁ ଗୋଟେ ସରକାର ଥିଲେ, ଏଇ କିଛି ଦିନ ପୂର୍ବରୁ ନୂଆ ସରକାର ଆସୁଛନ୍ତି, କ'ଣ ଦାବି ରଖିଛନ୍ତି? ତାଙ୍କ ପୂର୍ବ ସରକାରକୁ ଆପଣ ଏ ବାବଦରେ ଜଣେଇଥିଲେ, କ'ଣ ରହିଥିଲା ପୁରା କଥା କହିବେ?
ଆଜ୍ଞା, ପୂର୍ବ ସରକାର ଯିଏ ଥିଲା, ବିଜେଡ଼ି ସରକାର ଥିଲା ଏଇଠି, ତାଙ୍କୁ ଆମେ ଆମ ଦାବି ସମ୍ପର୍କ ଉପସ୍ଥାପନା କଲା ପରେ ସେ ଆମକୁ ଡାକି ବିଭିନ୍ନ ସମୟରେ ଆମ ସଂଘ ସହିତ ଆଲୋଚନା କରିଛନ୍ତି ଏବଂ ବଜେଟ୍ ମଧ୍ୟ ପ୍ରସ୍ତୁତ ହୋଇଛି। ଏବଂ ଶେଷ ମୁହୂର୍ତ୍ତରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ନାମକ ଏକ କମିଟି ଗଢ଼ାଯାଇଥିଲା, ଆମକୁ ଡକାଗଲା, ତା ଦେହରେ ବି ଡିସ୍କସନ୍ ହେଲା, କିନ୍ତୁ ଫଳଶୂନ୍ୟ ହେଲା। ଏବଂ ଯେତେବେଳେ ଇଲେକ୍ସନ୍ ପୂର୍ବରୁ ଆମର ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ ସୁରଜ ଯିଏ ଅଛନ୍ତି, ସୂର୍ଯ୍ୟବଂଶୀ ସୁରଜ ଉଚ୍ଚଶିକ୍ଷା ମନ୍ତ୍ରୀ, ସିଏ ଆମ ଟେଣ୍ଟ କତିକି ଆସିଥିଲେ ଏବଂ ଆମକୁ ଏକ ଆଶ୍ୱାସନା ମଧ୍ୟ ଦେଇଥିଲେ ଏବଂ ଦେଇଥିଲେ ଆଶ୍ୱାସନା ଯେ ଆମ ସରକାର ଆସିଲେ ଆମେ ଆପଣମାନଙ୍କୁ ଏକ ନୂତନ ଗ୍ରାଣ୍ଟିନେଟ୍ ପ୍ରଦାନ କରିବୁ। କିନ୍ତୁ ସୁଖର ବିଷୟ ଏଇକି ଯେ ମୋହନ ଚରଣ ମାଝୀ ହେଇଗଲେ ଆମର ମୁଖ୍ୟମନ୍ତ୍ରୀ, ସୁରଜ ସୂର୍ଯ୍ୟବଂଶୀ ହେଲେ ଉଚ୍ଚଶିକ୍ଷା ମନ୍ତ୍ରୀ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସେ ଯେଉଁ ଆମକୁ ଆଶ୍ୱାସନା ଦେଇଥିଲେ, ଆମକୁ କଥା ଦେଇଥିଲେ, ଦୀର୍ଘ 200 ଦିନ ବିତି ଉପରେ ବିତି ଯାଇଥିଲେ ମଧ୍ୟ କୌଣସି ବର୍ତ୍ତମାନ ସୁଦ୍ଧା ଡେଭଲପମେଣ୍ଟ ହେଇପାରି ନାହିଁ। କିନ୍ତୁ କମିଟି ପରେ କମିଟି ଚାଲିଛି, ଷ୍ଟାଣ୍ଡିଂ କମିଟି ବସୁଛି, 6 ଥର ଷ୍ଟାଣ୍ଡିଂ କମିଟି ବସିଲାଣି, କିନ୍ତୁ ତାର କୌଣସି ନିର୍ଯାସ ବର୍ତ୍ତମାନ ସୁଦ୍ଧା ମିଳିପାରୁ ନାହିଁ। ଦୁଃଖ ଏବଂ ପରିତାପର ବିଷୟ ଏଇକି।
ମୁଁ ଏତିକି କହିବାକୁ ଯାଉଛି ଯେ ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ଆସିବାର 200 ଦିନ ବିତି ଯାଇଥିଲେ ମଧ୍ୟ ଆମର କୌଣସି କଥାକୁ ସେ ଶୁଣୁନାହାନ୍ତି। ଆମେ ଏତେ ଦିନ ହେଲାଣି, 15 ବର୍ଷ 17 ବର୍ଷ ହେଲାଣି, ଆମେ ସମସ୍ତ ସରକାରୀ କାର୍ଯ୍ୟ କଲେ ମଧ୍ୟ ପିଲାମାନଙ୍କୁ ଆମେ ପାଠ ପଢ଼ାଉଛୁ ଏବଂ ଇଲେକ୍ସନ୍ ଡ୍ୟୁଟି କରୁଛୁ, ପରୀକ୍ଷା ଡ୍ୟୁଟି କରୁଛୁ, ପରୀକ୍ଷା ଖାତା ଦେଖୁଛୁ, କଲେ ବି ମଧ୍ୟ ଆମକୁ ସରକାରୀ ଅନୁଦାନରୁ ଆମକୁ ଅନୁଦାନ ଦିଆଯାଇ ନାହିଁ। ଏହା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆମକୁ ଯେଉଁ ପ୍ରକାର ଭାବରେ ଠକିଲା, ମୁଁ କହୁଛି ଆପଣ ମୋହନ ସରକାର ବା ମୋହନ ଚରଣ ମହୋଦୟ ଏବଂ ସୂର୍ଯ୍ୟବଂଶୀ ମହୋଦୟ, ଆପଣମାନେ ଆମକୁ ଆଶ୍ୱାସନା ଦେଇଥିଲେ ଯେ ଆପଣଙ୍କ ସରକାର ଆସିବ, ଆସିଲେ ଆମକୁ ହେଉଛନ୍ତି ଅନୁଦାନ ନୀତି ଦେବେ। ସୌଭାଗ୍ୟବଶତଃ ଆପଣମାନେ ବି ଆସିଲେ ଏବଂ 200 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଆମ ପାଇଁ କିଛି ବିକଳ୍ପର ପନ୍ଥା ଏପର୍ଯ୍ୟନ୍ତ କରିନାହାନ୍ତି। ତାହେଲେ କାହିଁକି କରୁନାହାନ୍ତି? ଦୟାକରି ଆପଣ ଟିକେ ଆମକୁ ଉତ୍ତର ଦେବେ କି?
ଆଉ ଗୋଟେ କ'ଣ ଦାବି ରଖୁଛନ୍ତି ଆପଣ?
ଆମକୁ ସରକାରୀ ପରିସରଭୁକ୍ତ କରାଯାଉ, ଆମକୁ ସରକାରୀ ପରିସରଭୁକ୍ତ କରାଯାଉ, ଏତିକି ହେଉଛି ଆମର ଦାବି।
ନିଶ୍ଚିତ ଭାବରେ ଆଉ ଜଣେ ଶିକ୍ଷକ ସାର୍ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଆଜି ଧାରଣାରେ?
ଆଉ ବାକ୍ୟ କିଛି କହିବାର ନାହିଁ। ଏଇ ସରକାର ପ୍ରଥମେ ଯେତେବେଳେ ସିଂହାସନ ଆହରଣ କରିଲା, ସେତେବେଳେ ତାର ବିଜ୍ଞପ୍ତି ଥିଲା, ଆପଣମାନେ ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି, 100 ଦିନ ଭିତରେ ଚୁକ୍ତିନାମା କରିବେ ବୋଲି ପ୍ରତିଜ୍ଞା କରିଥିଲେ। ଆଜକୁ 220-25 ଦିନ ହେଇଯାଇଥିଲେ ମଧ୍ୟ କୌଣସି କଥା କର୍ଣ୍ଣପାତ କରୁନାହାନ୍ତି। ସରକାରୀ ସବୁ କାର୍ଯ୍ୟ ସୁଚାରୁ ରୂପେ ସବୁ କର୍ମଚାରୀ ତୁଲାଉଥିଲା ବେଳେ ଏ ବୈମାତୃକ ଭାବନା କ'ଣ ପାଇଁ ଆମେ ତାକୁ ଜାଣିପାରୁନାହିଁ। ଏଇ ଟେଣ୍ଟରେ ଏଇ ମୋହନ ଚରଣ ମାଝୀ, ସୂର୍ଯ୍ୟବଂଶୀ ସୁରଜ, ଏ ଫଟୋ ୟା ଭିତରେ ଅଛି କଏଦ ହେଇକି, କିନ୍ତୁ ଆଜି ସିଂହାସନ ଗଲାକୁ କୌଣସି କଥା ଶୁଣୁନାହାନ୍ତି। ୟା ପୂର୍ବରୁ ସରକାର ଆମକୁ ନୂତନ ଜିଆଇଏ ପଲିସି କରିବା ପାଇଁ ଗୋଟେ ନୀତି ପ୍ରଣୟନ କରିଲେ। ରାତାରାତି ତାକୁ 2 ଦିନ ଭିତରେ ୱିଡ୍ର ହେଇଗଲା।
ତା ପରଠୁ କର୍ଣ୍ଣପାତ କରୁନାହାନ୍ତି। 1/6/2008ରୁ 30/11/2013 ପର୍ଯ୍ୟନ୍ତ ଯେଉଁ ବିଜ୍ଞପ୍ତି ପ୍ରକାଶ କରିଥିଲେ, ସେ ବିଜ୍ଞପ୍ତିର କମିଟି ପରେ କମିଟି ଗଡ଼ି ଚାଲିଛି। ମୁଖ୍ୟମନ୍ତ୍ରୀଙ୍କର କଥାକୁ ମଧ୍ୟ ଏମାନେ ଗ୍ରହଣ କରୁନାହାନ୍ତି। ମୋର ଗୋଟିଏ ଜଡ଼ହସ୍ତରେ ନିବେଦନ ସରକାରକୁ, ଆଉ ଇଏ ଭୋକିଲା ପେଟରେ ଗୋଇଠା ନ ମାରି, ଆଉ ଛୋଟ ଛୋଟ ପିଲାମାନଙ୍କୁ ନ ମାରି ଘର ପ୍ରତିପୋଷଣ କରିବା ପାଇଁ ଅର୍ଥ ମିଳୁନାହିଁ ଆଜ୍ଞା। ମ୍ୟାନେଜମେଣ୍ଟ ପାଖରୁ ମାତ୍ର 2ଟି 3 ହଜାର ଟଙ୍କା ପାଉଛୁ। ଗୋଟେ ଏ କଣ୍ଟେମ୍ପୋରାରୀ ସମୟରେ ଗୋଟେ ଅଧ୍ୟାପକ କେମିତି ଚଳିବ ଆଜ୍ଞା, ଚିନ୍ତା କରିପାରୁଛନ୍ତି? ଏଣୁ ହେ ସରକାର, ମୁଁ ଆପଣଙ୍କୁ ନିବେଦନ କରୁଛି, ଆମର ଉଚିତ ନ୍ୟାଯ୍ୟ ଦାବି ପୂରଣ କରି ଆମକୁ ନୂତନ ଅନୁଦାନ ନୀତି ପରିସର କରନ୍ତୁ। ଏତିକି ମୋର ନିବେଦନ। ମୋର ବିଶ୍ୱାସ, କାରଣ ସିଏ ଆମ ଭଳି ଗୋଟେ ବ୍ୟକ୍ତିତ୍ୱ, ଏଇ ରକ୍ତ ମାଂସ ଗଢ଼ା ମଧ୍ୟ ସିଏ ଜଣେ ବ୍ୟକ୍ତି। ଯଦି ଆମ କଥା ନ ଶୁଣିବେ, ଆଉ ୟାଠୁ ଦୁଃଖର ପରିତାପର କିଛି କଥା ନାହିଁ। ନହେଲେ ଆମେ ସମୂହ ଆତ୍ମାହୁତି ଏଇ ରାଜରାସ୍ତାରେ ଦେବୁ। ଏହା ଆମେ ଆଜି ହିଁ ନିଷ୍ପତ୍ତି ନେବୁ ଏଇ ମଞ୍ଚରେ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠାରେ ଧାରଣା ଦେଇଛନ୍ତି, ସରକାର ଯଦି ତାଙ୍କ ଦାବିକୁ ପୂରଣ ନ କରିବେ ତେବେ ସେମାନେ ଏହି ରାଜରାସ୍ତା ଉପରେ ଆତ୍ମହୁତି ଦେବେ ବୋଲି ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପିଙ୍କ ସହିତ କପିଳାସ ବେହେରା, ଉତ୍କଳ ପ୍ରତିଦିନ।